ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଶସ୍ତା ହେବ ପେଟ୍ରୋଲ। ଆସିଲା ଖୁସି ଖବର, ଏତେ କମିଯିବ ପେଟ୍ରୋଲ ଦର। ଭାରତରେ ଖୁବ୍ ଶୀଘ୍ର ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ହ୍ରାସ ପାଇପାରେ। ଏହାର ଏକ କାରଣ ହେଉଛି ଉପସାଗରୀୟ ଦେଶ ଏବଂ ଆମେରିକାକୁ ଭଲ ଖବର ଆସିଛି। ତେବେ ପ୍ରକୃତରେ ଉପସାଗରୀୟ ଦେଶଗୁଡ଼ିକରେ ଅଶୋଧିତ ତୈଳର ମୂଲ୍ୟ ଲଗାତାର ତୃତୀୟ ଦିନ ପାଇଁ ବ୍ୟାରେଲ ପିଛା $70 ରହିଛି। ଅନ୍ୟପକ୍ଷରେ ଆମେରିକୀୟ ଅଶୋଧିତ ତୈଳ ମୂଲ୍ୟ 2 ଦିନ ପାଇଁ ବ୍ୟାରେଲ ପିଛା $66ରେ କାରବାର ହେଉଥିବା ଦେଖିବାକୁ ମିଳିଛି। ବିଶେଷଜ୍ଞଙ୍କ ମତରେ ଉପସାଗରୀୟ ଦେଶଗୁଡ଼ିକର ଅଶୋଧିତ ତେଲ ଖୁବ୍ ଶୀଘ୍ର ପ୍ରତି ବ୍ୟାରେଲ $65 ଏବଂ ଆମେରିକୀୟ ତେଲ 60ରେ ଉପଲବ୍ଧ ହୋଇପାରେ, ଯାହାଫଳରେ ବିଶ୍ୱର ଦ୍ୱିତୀୟ ବୃହତ ଅଶୋଧିତ ତେଲ ଆମଦାନୀକାରୀ ଭାରତକୁ ବହୁତ ଆଶ୍ୱସ୍ତି ମିଳିବ ବୋଲି ଆଶା କରାଯାଉଛି। ଆମେରିକାର ଶୁଳ୍କ ଏବଂ ଟ୍ରମ୍ପଙ୍କ ଡ୍ରିଲ୍ କାର୍ଯ୍ୟକ୍ରମ ପରେ ବଜାରରେ ଅଶୋଧିତ ତେଲର ଯୋଗାଣ ବୃଦ୍ଧି ପାଇବାକୁ ଯାଉଛି। ଅନ୍ୟପକ୍ଷରେ ଶୁଳ୍କ ବୃଦ୍ଧିର ଭୟରେ ଉପସାଗରୀୟ ଦେଶମାନଙ୍କର ଏକ ଗୋଷ୍ଠୀ, ଯାହାକି OPEC+, ଅଶୋଧିତ ତୈଳ ଯୋଗାଣ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି, ଯାହା ଯୋଗୁଁ ଅଶୋଧିତ ତେଲର ମୂଲ୍ୟ ହ୍ରାସ ପାଇଛି। ଆମେରିକା ଏପ୍ରିଲରୁ କାନାଡା, ମେକ୍ସିକୋ ଏବଂ ଚାଇନା ଉପରେ ଶୁଳ୍କ ବୃଦ୍ଧି କରିବାକୁ ଘୋଷଣା କରିଛି। ଏହା ମଧ୍ୟରେ ଘୋଷଣା କରାଯାଇଛି ଯେ ଦେଶ 2 ଏପ୍ରିଲରୁ ପାରସ୍ପରିକ ଶୁଳ୍କ ଲାଗୁ କରିବ, ଯାହାଦ୍ୱାରା ନିବେଶକଙ୍କ ମନରେ ବହୁତ ଭୟ ବ୍ୟାପିଛି। ତେବେ ଯାହା ଯୋଗୁଁ ମୂଲ୍ୟରେ ହ୍ରାସ ଦେଖାଯାଇଛି। ଆସନ୍ତୁ ଆମେ ଆପଣଙ୍କୁ ଏହା ମଧ୍ୟରେ ଜଣାଇବା ଯେ ଅଶୋଧିତ ତେଲର ମୂଲ୍ୟ କେତେ ପହଞ୍ଚିଛି ଏବଂ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ କେତେ ହ୍ରାସ ପାଇବାର ସମ୍ଭାବନା ରହିଛି। ତେବେ ଅନ୍ତର୍ଜାତୀୟ ବଜାରରେ ବୁଧବାର ଉପସାଗର ଦେଶଗୁଡ଼ିକର ବ୍ରେଣ୍ଟ ଅଶୋଧିତ ତୈଳର ମୂଲ୍ୟ $1.74 କିମ୍ବା 2.45% ଡଲାର ହ୍ରାସ ସହିତ ପ୍ରତି ବାରେଲ ପିଛା $69.30ରେ ବନ୍ଦ ହୋଇଥିଲା। ଅଧିକା ପରବର୍ତ୍ତୀ ଖବର, ଖୋଲୁନି ରାସନ କାର୍ଡ଼ ପୋର୍ଟାଲ, ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଆଶାୟୀ। ତେବେ ସାଧାରଣ ବଣ୍ଟନ ବ୍ୟବସ୍ଥାରୁ ବିଭିନ୍ନ କାରଣରୁ ବାଦ ପଡ଼ିଥିବା ଓ ନୂଆ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରିବା ପାଇଁ 4 ଦିନ ତଳୁ ରାସନ କାର୍ଡ଼ ପୋର୍ଟାଲର ଶୁଭାରମ୍ଭ ହେଲାଣି। କିନ୍ତୁ ବିଡ଼ମ୍ବନାର ବିଷୟ, ପୋର୍ଟାଲ ଖୋଲୁନି, ଯାହାଫଳରେ ଆବେଦନ କରିବାକୁ ଆସି ହତାଶ ହେଉଛନ୍ତି ଦୂର ଦୂରାନ୍ତରୁ ଆସୁଥିବା ବୃଦ୍ଧ ବୃଦ୍ଧା, ଦିବ୍ୟାଙ୍ଗ ଓ ଗର୍ଭବତୀ ମହିଳା। ତେବେ ପୁଷ୍ପାଞ୍ଜଳି ନାୟକ, ଘର ରାୟଗଡ଼ା ଜିଲ୍ଲା ଚାନ୍ଦିଲି। ଗରିବ ସ୍ୱାମୀ ମୂଲ ଲାଗିବାକୁ ଯାଉଥିବାରୁ ରାସନ କାର୍ଡ଼ ପାଇଁ ପୁଷ୍ପାଞ୍ଜଳି ଗର୍ଭବତୀ ରହିଥିଲେ ବି ଖରାରେ ଛୋଟ ଛୁଆକୁ ଧରି ରାୟଗଡ଼ା ବ୍ଲକ ଅଫିସକୁ ଆସିଛନ୍ତି। କିନ୍ତୁ ପୋର୍ଟାଲ ଖୋଲୁନଥିବାରୁ ସେ ଆବେଦନ କରିପାରୁନାହାନ୍ତି। ବଡ଼ କଥା ହେଉଛି, ଆଜି ନହେଲେ କାଲି ଖୋଲିବା ଆଶାରେ ପୁଷ୍ପାଞ୍ଜଳି ଚାରିଥର କଷ୍ଟରେ ଆସି ହତାଶ ହେଲେଣି। ବ୍ଲକ ଓ ପୌର କାର୍ଯ୍ୟାଳୟରେ ପୋର୍ଟାଲ ଖୋଲୁନଥିବା ସମ୍ପୃକ୍ତ ଅଧିକାରୀ କହୁଥିବା ବେଳେ ଜନସେବା କେନ୍ଦ୍ରରେ ନେଟୱାର୍କ ନଥିବାରୁ ହୋଇପାରୁନି। କେବଳ ପୁଷ୍ପାଞ୍ଜଳି ନୁହନ୍ତି, ବହୁ ଦିବ୍ୟାଙ୍ଗ, ବୃଦ୍ଧ ବୃଦ୍ଧା ନିରାଶ ହୋଇ ଫେରୁଥିବା ଦେଖିବାକୁ ମିଳୁଛି। ଅଧିକା ପରବର୍ତ୍ତୀ ଖବର, ଆସିଲା ସୁଭଦ୍ରା ଟଙ୍କା। ତେବେ ଆକାଉଣ୍ଟକୁ ଆସିଲା ସୁଭଦ୍ରା ଟଙ୍କା, ଖୁସି ହେଲେ ମହିଳା। ହିତାଧିକାରୀଙ୍କ ପାଇଁ ଖୁସି ଖବର, ଆକାଉଣ୍ଟକୁ ଆସିଲା ସୁଭଦ୍ରା ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା। ପାଖାପାଖି 2,30,000ରୁ ଅଧିକ ହିତାଧିକାରୀ ଏହି ଟଙ୍କା ପାଇଥିବା ନେଇ ପ୍ରାଥମିକ ଭାବରେ ସୂଚନା ମିଳିଛି। ଦିନ 12ଟା 30ରେ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଜମା ହୋଇଛି। ଏହା ସହିତ ଆଉ ଦିନକ ପରେ ପୁଣି ଥରେ ସୁଭଦ୍ରା ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ମିଳିବ। ସେପଟେ ଏହି ମାସ 31 ଆବେଦନ ଗ୍ରହଣ ବନ୍ଦ କରିବ। ସୁଭଦ୍ରାରୁ ବଞ୍ଚିତ ହୋଇଥିବା ମହିଳାଙ୍କୁ ଖୋଜିବାକୁ ସର୍ଭେ କରିବେ ରାଜ୍ୟ ସରକାର। ସୂଚନା ଅନୁସାରେ ଡୋର୍ ଟୁ ଡୋର୍ ବୁଲି ହିତାଧିକାରୀଙ୍କ ସର୍ଭେ କରାଯିବାର ବ୍ୟବସ୍ଥା ହୋଇଛି। ପୂର୍ବ ସୂଚନା ଅନୁସାରେ ପଞ୍ଚମ ପର୍ଯ୍ୟାୟ ପରେ ବି ରାକ୍ଷୀ ପୂର୍ଣ୍ଣିମାରେ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ଏକାବେଳେ ତିନୋଟି କିସ୍ତିର ଟଙ୍କା, ଅର୍ଥାତ୍ 15,000 ଟଙ୍କା। ସୁଭଦ୍ରାରୁ ମହିଳାଙ୍କୁ ନିଜ ସହିତ ଯୋଡ଼ି ହୋଇ ରଖିବାକୁ ଅନ୍ତର୍ଜାତୀୟ ମହିଳା ଦିବସରେ ବଡ଼ କାର୍ଯ୍ୟାନୁଷ୍ଠାନ ହାତକୁ ନେଇଛନ୍ତି ସରକାର। 8 ତାରିଖ ଯାଏଁ ପଞ୍ଚାୟତ ସ୍ତରରେ ଚାଲିବ କାର୍ଯ୍ୟକ୍ରମ। ଅଧିକା ପରବର୍ତ୍ତୀ ଖବର, ଆପଣ ପକାଉନାହାନ୍ତି ତ ନକଲି ଇଞ୍ଜିନ୍ ଅଏଲ୍? ଭୁବନେଶ୍ୱରରେ ନକଲି ଇଞ୍ଜିନ୍ ଅଏଲ୍ କାରଖାନା ଠାବ, ଉପଭୋକ୍ତାଙ୍କ ପାଇଁ ସତର୍କ ଘଣ୍ଟି। ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି କମିଶନରେଟ୍ ପୋଲିସ ବୁଧବାର ଭୁବନେଶ୍ୱରରେ ପ୍ରସ୍ତୁତ ହେଉଥିବା ଏକ ନକଲି ଇଞ୍ଜିନ୍ ଅଏଲ୍ ଉତ୍ପାଦନ ୟୁନିଟ୍ ଠାବ କରିଛି। ସୂଚନା ଆଧାରରେ ବରଗଡ଼ ପୋଲିସ ରାଜରାଣୀ କଲୋନୀରେ ରହିଥିବା କାରଖାନା ଉପରେ ଚଢ଼ାଉ କରି ପରିସରକୁ ସିଲ୍ କରିଛି। ମୋଟର ସାଇକେଲ ଏବଂ ସ୍କୁଟର ପାଇଁ ବହୁ ପରିମାଣରେ ନକଲି ଇଞ୍ଜିନ୍ ଅଏଲ୍, ଲୁବ୍ରିକାଣ୍ଟ ଏବଂ ନକଲି ସ୍ପେୟାର ପାର୍ଟସ୍ ଜବତ କରାଯାଇଛି। ତେବେ ଜବତ ସାମଗ୍ରୀର ଆନୁମାନିକ ବଜାର ମୂଲ୍ୟ 12 ଲକ୍ଷରୁ ଅଧିକ। ଚଢ଼ାଉ ସମୟରେ ପୋଲିସ କାରଖାନାରୁ ଦୁଇ ଜଣ କର୍ମଚାରୀଙ୍କୁ ଅଟକ ରଖିଛି, ଯେତେବେଳେ ମାଲିକ ଫେରାର ଅଛନ୍ତି। ତେବେ କର୍ମଚାରୀମାନେ ଦାବି କରିଛନ୍ତି ଯେ ମାଲିକ ରୁଷ ଗସ୍ତରେ ଅଛନ୍ତି, କିନ୍ତୁ ପୋଲିସ ଏଥିରେ ସନ୍ଦେହ କରୁଛି ଯେ ଏହା ସେମାନଙ୍କୁ ଭୁଲ ବାଟରେ ବୁଲାଇବା ପାଇଁ ଏକ ଚାଲ ହୋଇପାରେ। ଅଧିକା ପରବର୍ତ୍ତୀ ଖବର, ବିଜୁ ପଟ୍ଟନାୟକଙ୍କ ଜୟନ୍ତୀରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଏଣିକି ଦିଆଯିବ କଳିଙ୍ଗ ୟୁନେସ୍କୋ ଆୱାର୍ଡ।
ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ସ୍ୱପ୍ନକୁ ପୂରଣ କରିବେ ସରକାର। ବିଜୁ ବାବୁ ରହିଥିଲେ ଓଡ଼ିଶାର ପ୍ରଥମ ପ୍ରଦର୍ଶକ। ଓଡ଼ିଶାରେ ଶିଳ୍ପାୟନ ଓ ମହିଳା ସଶକ୍ତିକରଣ ନେଇ ସେ ଯେଉଁ ସ୍ୱପ୍ନ ଦେଖିଥିଲେ, ତାହା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ଭୁବନେଶ୍ୱର ଜୟଦେବ ଭୁବନରେ ବିଜୁ ପଟ୍ଟନାୟକଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହା ମଧ୍ୟ କହିଛନ୍ତି ଯେ ବିଜୁ ବାବୁଙ୍କ ଦ୍ୱାରା ଆରମ୍ଭ ହୋଇଥିବା କଳିଙ୍ଗ ଫୁଟବଲ କପ୍ ପୁନର୍ବାର ଆରମ୍ଭ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିବା ସହିତ ବିଜୁବାବୁଙ୍କ ଦ୍ୱାରା ପ୍ରତିଷ୍ଠିତ ୟୁନେସ୍କୋ କଳିଙ୍ଗ ପୁରସ୍କାର ପ୍ରଦାନ ଜାରି ରହିବ। ତେବେ 1952ରୁ ଆରମ୍ଭ ହୋଇଥିବା ଏହି ଆୱାର୍ଡ ଆଗକୁ ବି ଚାଲିବ। ଅଧିକା ପରବର୍ତ୍ତୀ ଖବର, ପୁଣି ଫେରିଲା ଶୀତ। ଦାରିଙ୍ଗବାଡ଼ିକୁ ପୁଣି ଫେରିଲା ଶୀତ, ନିଆଁ ପଇଲେ ଲୋକେ। ଆଜିର ତାପମାତ୍ରା ରହିଛି ଏତିକି। ତେବେ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଅଞ୍ଚଳକୁ ପୁଣି ଶୀତ ଫେରିଛି। ଗୁରୁବାର ଭୋରୁ ଅସହ୍ୟ ଅନୁଭୂତ ହେବା ସହିତ ତାପମାତ୍ରା ସର୍ବନିମ୍ନ 15 ଡିଗ୍ରୀକୁ ହ୍ରାସ ପାଇଛି, ଯାହାକି ବୁଧବାର ସର୍ବନିମ୍ନ 17 ଡିଗ୍ରୀ ତାପମାତ୍ରା ରହିଥିବା ବେଳେ ଆଜି ଆଉ 2 ଡିଗ୍ରୀ ପାରଦ ଖସିଛି। ତେବେ ଦିନରେ ପ୍ରଚଣ୍ଡ ଖରା ସହିତ ପାଗ ଶୁଖିଲା ରହିବା ସହିତ ସର୍ବାଧିକ ତାପମାତ୍ରା 33 ଡିଗ୍ରୀ ରହୁଥିବା ବ୍ଲକ କାର୍ଯ୍ୟାଳୟ ସୂତ୍ରରୁ ଜଣାପଡ଼ିଛି। ଏହି ସପ୍ତାହର ଆଜିର ଶୀତକୁ ଅନୁଭବ କରି ଲୋକେ ନିଆଁ ପଏଁ ଦେଖିବାକୁ ମିଳିଛି। ଭୋର ସମୟରେ ଘର ଭିତରୁ ପଦାକୁ ବାହାରିବା ମୁସ୍କିଲ ହେଉଥିବା ଓ କାମଧନ୍ଦାରେ ଲୋକମାନେ ଆଜି ବିଳମ୍ବରେ ବାହାରିଥିଲେ। ଅଧିକା ପରବର୍ତ୍ତୀ ଖବର, ଏପ୍ରିଲ 1ରୁ ୟୁପିଆଇରେ ନୂଆ ନିୟମ। ତେବେ ୟୁପିଆଇ ସାହାଯ୍ୟରେ ଅଧିକାଂଶ ଲୋକେ ଖୁବ୍ କମ୍ ସମୟ ଓ ସହଜରେ ଟଙ୍କା ନେଣଦେଣ କରିଥାନ୍ତି। ମାତ୍ର ବର୍ତ୍ତମାନ ୟୁପିଆଇକୁ ନେଇ ଏକ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଭାରତୀୟ ଜାତୀୟ ପେମେଣ୍ଟ ନିଗମ ଏନ୍ପିସିଆଇ 1 ଏପ୍ରିଲ 2025ରେ ଲାଗୁ ହେବାକୁ ଯାଉଥିବା ନିୟମ ଜାରି କରିଛି। ୟୁପିଆଇର ସୁରକ୍ଷା ବୃଦ୍ଧି କରିବା ପାଇଁ ଏନ୍ପିସିଆଇ ଏହି ନୂଆ ନିର୍ଦ୍ଦେଶାବଳୀ ଜାରି କରିଛି। ଏନ୍ପିସିଆଇ ନିଜର ଅଫିସିଆଲ ପୋର୍ଟାଲରେ ନୂଆ ଅପଡେଟ୍ ଜାରି କରିଛି। ତେବେ ବ୍ୟାଙ୍କ ସେହି ମୋବାଇଲ ନମ୍ବରକୁ ନିୟମିତ ରୂପରେ ଡିଲିଟ୍ କରିବେ, ଯାହା ବନ୍ଦ ହୋଇଯାଇଛି ତେବେ କିମ୍ବା ବ୍ୟବହାର କରାଯାଉ ନାହିଁ। ଏହି ଅପଡେଟ୍ ସପ୍ତାହକୁ ଥରେ ନିଶ୍ଚିତ କରାଯିବ। ନୂଆ ନିୟମ ସାହାଯ୍ୟରେ ଏନ୍ପିସିଆଇ ଭୁଲ ଟଙ୍କା ନେଣଦେଣକୁ ରୋକିପାରିବ। ଏହା ସହିତ ୟୁପିଆଇ ପେମେଣ୍ଟ ସିଷ୍ଟମକୁ ଅଧିକରୁ ଅଧିକ ସୁରକ୍ଷିତ କରିପାରିବ। ଏହି ନୂଆ ନିୟମ ଆସନ୍ତା ମାସ ଅର୍ଥାତ୍ 1 ଏପ୍ରିଲରୁ ଲାଗୁ ହେବ। ତେବେ ଗତ ବର୍ଷ ଜୁଲାଇରେ ଏନ୍ପିସିଆଇର ଏକ ବୈଠକ ହୋଇଥିଲା। ଏନ୍ପିସିଆଇ 16 ଜୁଲାଇରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ନେଇଥିବା ନିଷ୍ପତ୍ତି ଅନୁଯାୟୀ ବ୍ୟାଙ୍କ ଏବଂ ପେମେଣ୍ଟ ସେବା ପ୍ରଦାନକାରୀ ନିୟମ ଭାବେ ସେମାନଙ୍କର ସିଷ୍ଟମକୁ ଅପଡେଟ୍ କରିବେ। ଏହି ବୈଠକ ସମୟରେ ଅନେକ ଗ୍ରୁପରେ ଚର୍ଚ୍ଚା କରାଯାଇଥିଲା। ଏହାର ବୈଠକର ଉଦ୍ଦେଶ୍ୟ ୟୁପିଆଇ ନମ୍ବର ନୂଆ ନିୟମ ଅନୁଯାୟୀ ବ୍ୟାଙ୍କ ଓ ପେମେଣ୍ଟ ସେବାକୁ ନିଜର ତାଲିକାରେ ନିୟମିତ ଅପଡେଟ୍ କରାଯାଇପାରିବ। ଅଧିକା ପରବର୍ତ୍ତୀ ଖବର, ମେରେ ମାଟ୍ରିକ ରେଜଲ୍ଟ। ମେରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ, ସୂଚନା ଦେଲେ ବୋର୍ଡ ସଭାପତି। ମେରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ମେରେ ମାସର ପ୍ରଥମ ସପ୍ତାହରେ ଫଳ ପ୍ରକାଶ ପାଇବ। ରେଜଲ୍ଟ ପ୍ରକାଶ ପାଇଁ ଲକ୍ଷ୍ୟ ରଖିଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ଫଳ ପ୍ରକାଶକୁ ନେଇ ସୂଚନା ଦେଇଛନ୍ତି ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ। ତେବେ ଆଜି ସରିବ ମାଟ୍ରିକ ପରୀକ୍ଷା। ଶେଷ ଦିନରେ ହିନ୍ଦୀ ଓ ସଂସ୍କୃତ ବିଷୟରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ସକାଳ 9ଟାରୁ ଦିନ 11:30 ଯାଏଁ ପରୀକ୍ଷା ଚାଲିବ। ଆସନ୍ତା ମାର୍ଚ୍ଚ 19 ତାରିଖରୁ ଆରମ୍ଭ ହେବ ଖାତା ଦେଖା। ମାର୍ଚ୍ଚ 19ରୁ ପାଖାପାଖି 13 ଦିନ ଧରି ଛାତ୍ରଛାତ୍ରୀଙ୍କ ପରୀକ୍ଷା ଖାତାର ମୂଲ୍ୟାଙ୍କନ ହେବ। ପରୀକ୍ଷା ଖାତା ମୂଲ୍ୟାଙ୍କନ ସରିବା ପରେ ଦଶମ ରେଜଲ୍ଟ ପ୍ରକାଶ ପାଇବ। ଅଧିକା ପରବର୍ତ୍ତୀ ଖବର, ଅଙ୍ଗନବାଡ଼ି କର୍ମୀଙ୍କୁ ପୁରସ୍କାର। ଅଙ୍ଗନବାଡ଼ି ଦିଦି ଓ କର୍ମୀଙ୍କୁ ମିଳିବ ସ୍ୱତନ୍ତ୍ର ପୁରସ୍କାର ରାଶି। ଜାଣନ୍ତୁ କାହାକୁ ମିଳିବ କେତେ। ସୁଭଦ୍ରା ପାଇଁ ଅଙ୍ଗନବାଡ଼ି କର୍ମୀଙ୍କୁ ମିଳିବ ପୁରସ୍କାର। ଅଙ୍ଗନବାଡ଼ି କର୍ମୀଙ୍କୁ ମିଳିବ 1500 ଟଙ୍କା, ସହାୟିକାଙ୍କୁ 500 ଟଙ୍କାର ପୁରସ୍କାର ମିଳିବ। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ। ସେହିପରି ଆଜି ସୁଭଦ୍ରା ଟଙ୍କା ମଧ୍ୟ ଆକାଉଣ୍ଟକୁ ଆସିଛି। ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ଖାତାକୁ ଯାଇଛି। 2,30,000ରୁ ଅଧିକ ନୂଆ ହିତାଧିକାରୀଙ୍କୁ ସହାୟତା ମିଳିଛି। 115 କୋଟିରୁ ଅଧିକ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ହୋଲିରେ ଚନ୍ଦ୍ରଗ୍ରହଣ, ଚମକିବ ଏମାନଙ୍କ ଭାଗ୍ୟ। ହୋଲିରେ ଚନ୍ଦ୍ରଗ୍ରହଣ, ଜାଣନ୍ତୁ ଭାରତରେ ପଡ଼ିବ କି ନାହିଁ ପ୍ରଭାବ। ଏହି ରାଶି ହେବେ ମାଲାମାଲ, ଖୋଲିବ ବନ୍ଦ ଭାଗ୍ୟର ତାଲା। ହୋଲିକୁ ଆଉ ଅଳ୍ପ ଦିନ ବାକି ଅଛି। ଚଳିତ ବର୍ଷ 15 ମାର୍ଚ୍ଚରେ ହୋଲି ପର୍ବ ପାଳନ କରାଯିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଫାଲ୍ଗୁନ ମାସର ଶୁକ୍ଳ ପକ୍ଷର ପୂର୍ଣ୍ଣିମା ତିଥିରେ ହୋଲିକା ଦହନ ଓ ପରଦିନ ରଙ୍ଗର ପର୍ବ ହୋଲି ପାଳନ କରାଯାଏ। ଚଳିତ ବର୍ଷ ହୋଲି ପର୍ବ ଖୁବ୍ ଖାସ୍। ଏହି ଦିନ ବର୍ଷରେ ପ୍ରଥମ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି। ତେବେ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଭାରତରେ ଦୃଶ୍ୟମାନ ହେବ ନାହିଁ। ଏହାର ସ୍ୱତଃ କାଳ ମାନ୍ୟ ନୁହେଁ। ମାତ୍ର ଏହାର ପ୍ରଭାବ କିଛି ରାଶି ବ୍ୟକ୍ତି ବିଶେଷଜ୍ଞଙ୍କ ଉପରେ ପଡ଼ିବ। ଚନ୍ଦ୍ରଗ୍ରହଣ ୟୁରୋପ, ଅଷ୍ଟ୍ରେଲିଆ, ଉତ୍ତର ଦକ୍ଷିଣ ଆମେରିକା ଆଦି ଅନେକ ସ୍ଥାନରେ ଦେଖାଯିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚନ୍ଦ୍ରଗ୍ରହଣ 14 ମାର୍ଚ୍ଚ ସକାଳ 9ଟା 27 ମିନିଟ୍ରୁ ଦିନ 3ଟା 30 ମିନିଟ୍ ପର୍ଯ୍ୟନ୍ତ ରହିବ। ଏହା ମୋଟ 6 ଘଣ୍ଟା 3 ମିନିଟ୍। ତେବେ ଭାରତରେ ଚନ୍ଦ୍ରଗ୍ରହଣର ପ୍ରଭାବ ଆଦୌ ନଥିବାରୁ ଏଠାରେ ହୋଲି ପର୍ବ ପାଳନ କରାଯିବ। ଜାଣନ୍ତୁ କେଉଁ ରାଶିଙ୍କ ଉପରେ, ଯାହାକି କେଉଁ କେଉଁ ରାଶିଙ୍କ ଭାଗ୍ୟ ଚମକିବ। ବୃଷ, କର୍କଟ, ମିଥୁନ ଓ ବିଛା ରାଶି ବ୍ୟକ୍ତି ବିଶେଷକଙ୍କ ଶୁଭର ଦିନ ଆରମ୍ଭ ହେବ। ଭାଗ୍ୟର ସାଥ ମିଳିବ। ଜୀବନରେ ରହିଥିବା ଅନେକ ସମସ୍ୟା ଦୂର ହେବ। ଦୀର୍ଘ ଦିନରୁ ଅଟକି ରହିଥିବା କାମ ପୂରଣ ହେବ। ହଠାତ୍ ଧନ ପ୍ରାପ୍ତି ହେବ। ବ୍ୟବସାୟରେ ଉନ୍ନତି ସହିତ ଆର୍ଥିକ ସ୍ଥିତି ମଜବୁତ ହେବ।